ଦର୍ଶକ ବନ୍ଧୁ, ରାତି ସାରା ଚାଲିଲା ବିଧାନସଭା। ବିଶ୍ଵବିଦ୍ୟାଳୟ ବିଲ୍ ନେଇ ସାରା ରାତି ଚାଲିଥିଲା ବିଧାନସଭା। ବିଜେଡି ବିଧାୟକ ଅରୁଣ ସାହୁ, ରଣେନ୍ଦ୍ର ପ୍ରତାପ ସ୍ଵାଇଁ ବିଲ୍ ନେଇ ଆଲୋଚନା କରିଥିଲେ। ଦୀର୍ଘ ଘଣ୍ଟାର ଆଲୋଚନା ପରେ ସକାଳ 6ଟା 25 ମିନିଟ୍ରେ ବିଲ୍ ପାସ୍ ହୋଇଥିଲା। ବିଶ୍ଵବିଦ୍ୟାଳୟ ସଂଶୋଧନ ବିଲ୍ 2024 ପାରିତ ହେବା ପରେ ବିଜେଡି ବିଧାୟକ ଅରୁଣ ସାହୁ ପ୍ରତିକ୍ରିୟାରେ କହିଛନ୍ତି, ଚଞ୍ଚକତାପୂର୍ଣ୍ଣ ବିଲ୍ ଆଣିଛନ୍ତି ବିଜେପି ସରକାର। 2024ରେ ଯେଉଁ ବିଲ୍ ଅଣାଯାଇଛି, ସିଏ 1989ର ବିଲ୍କୁ ସଂଶୋଧନ କରାଯାଇଛି। ବିଲ୍ର ବୈଧତା କ'ଣ ଅଛି, ପରବର୍ତ୍ତୀ ସମୟରେ ସୁପ୍ରିମକୋର୍ଟରେ ଆଲୋଚନା ହେବ। ବିଲ୍ରେ ରାଜ୍ୟପାଳଙ୍କ ଶକ୍ତିକୁ ହ୍ରାସ କରିଦିଆଯାଇଛି। ୟୁଜିସିର ଡ୍ରାଫ୍ଟ ଗାଇଡଲାଇନ୍, ଏନ୍ଇପିର ଗାଇଡଲାଇନ୍ ଓ ନୂଆ ବିଲ୍ ମଧ୍ୟରେ କିଛି ତାଳମେଳ ରହୁନାହିଁ। ଯେହେତୁ 4 ବର୍ଷ ତଳେ ବିଜେପି ବିରୋଧରେ ଥିଲେ, ୟୁଜିସିକୁ ଲଗେଇ ମାମଲା କରିଥିଲେ, ତେଣୁ ନିଜ ଜିଦ୍ ରଖିବା ପାଇଁ ବିଲ୍ ଆଣି ତରବରିଆ ଭାବେ ସଂଖ୍ୟା ବଳରେ ପାସ୍ କରିଛନ୍ତି। ବିଲ୍ ଉପରେ 12.5 ଘଣ୍ଟା ଆଲୋଚନା ହେଲା, ଆହୁରି ହୋଇପାରିଥାନ୍ତା, ହେଲେ ସେତିକି ସୁଯୋଗ ଦିଆଯାଉନାହିଁ। ସେ କେବଳ 3 ଘଣ୍ଟା 10 ମିନିଟ୍ ଆଲୋଚନାରେ ଭାଗ ନେଇଛନ୍ତି ବୋଲି କହିଥିଲେ ବିଜେଡି ବିଧାୟକ ଅରୁଣ ସାହୁ।
ଭାରତୀୟ ଜନତା ପାର୍ଟି ସରକାର ଚଞ୍ଚକତାପୂର୍ଣ୍ଣ ଏ ବିଲ୍ ଆଣିଛନ୍ତି। ଯେତେବେଳେ 1989 ମସିହା 1989ରେ ୟୁନିଭର୍ସିଟି ଆକ୍ଟ କରାଯାଇଥିଲା, ତାର 31 ବର୍ଷ ପରେ 2020ରେ ତତ୍କାଳୀନ ବିଜେଡି ସରକାର ଏ ବିଲ୍ ଆଣିଥିଲେ, ଆମେଣ୍ଡମେଣ୍ଟ କରିଥିଲେ। ଏବଂ ଏମାନେ 2024ରେ ଯେଉଁ ଆମେଣ୍ଡମେଣ୍ଟ ବିଲ୍ ଆଣିଲେ, ସେଥିରେ ସେ ଲେଖିଛନ୍ତି, 1989 ମସିହା 1989ର ବିଲ୍କୁ ଆମେ ସଂଶୋଧନ କରୁଛୁ। ଯେହେତୁ 2020 ବିଲ୍ ଉପରେ ୟୁଜିସି ସୁପ୍ରିମକୋର୍ଟକୁ ଯାଇଛନ୍ତି ହାଇକୋର୍ଟରେ ହାରିଲା ପରେ, ହାଇକୋର୍ଟରେ ଗଭର୍ଣ୍ଣମେଣ୍ଟ ଯେଉଁ ବିଲ୍ ଆଣିଥିଲା 2020, ତାକୁ ଅପହେଲ୍ଡ କଲେ ଏବଂ ତା ବିରୁଦ୍ଧରେ ୟୁଜିସି ଯେତେବେଳେ ଯାଇଛି, କେସ୍ ପେଣ୍ଡିଂ ଅଛି ସୁପ୍ରିମକୋର୍ଟରେ, ସେତେବେଳେ ଏଠି ରାଜ୍ୟ ସରକାର ଏ ବିଲ୍ ଆଣିଛନ୍ତି। ତାର ବୈଧତା କେତେ ଅଛି ନ ଅଛି, ସେଟା ପରବର୍ତ୍ତୀ ସମୟରେ ସୁପ୍ରିମକୋର୍ଟରେ ଆଲୋଚନା ହେବ ବା ତାକୁ SLP ମାଧ୍ୟମରେ ଆଲୋଚନା କରାଯିବ। କିନ୍ତୁ ଆଜି ଯେଉଁ ବିଲ୍ ଆଣିଲେ, ସିଏ ଏଥିରେ କହିଲେ ଯେ ରାଜ୍ୟ ସରକାର ୟୁନିଭର୍ସିଟିମାନଙ୍କୁ ସ୍ୱାୟତ୍ତତା ବା ଅଟୋନୋମି ଦେବାକୁ ପ୍ରୟାସ କରିଛନ୍ତି। ପ୍ରଥମେ ଆମେ ଆସିବା ଭାଇସ୍ ଚାନ୍ସେଲର ନିଯୁକ୍ତିରେ। ଭାଇସ୍ ଚାନ୍ସେଲର ନିଯୁକ୍ତିରେ କ'ଣ ହେଲା ନା, ଯେଉଁ କଥା ଚାନ୍ସେଲର ବା ଗଭର୍ଣ୍ଣରଙ୍କ ପାୱାର ଥିଲା, ତାକୁ ସେ କାଟି ଦେଇଛନ୍ତି। ଗଭର୍ଣ୍ଣର ବା ଚାନ୍ସେଲର ସିଏ ତାଙ୍କର ଜଣେ ନୋମିନି ରଖିବେ ସର୍ଚ୍ଚ କମିଟିରେ, ଯେଉଁ ତିନି ଜଣିଆ ସର୍ଚ୍ଚ କମିଟି, ସେଇ ସର୍ଚ୍ଚ କମିଟି ଯେଉଁ ନୋମିନି ରଖିବା କଥା, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସେ ପାୱାରଟା ନିଜ ହାତକୁ ଆଣିଲେ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତିନି ଜଣଙ୍କ ନାଁ ପଠାଇବେ ଚାନ୍ସେଲର ପାଖକୁ ଏବଂ ଚାନ୍ସେଲର ତାଙ୍କ ଭିତରୁ ଜଣକୁ ବାଛିବେ କିଏ କମିଟିର ଚେୟାରମ୍ୟାନ୍ ହେବ। ୟୁଜିସି ଜଣଙ୍କୁ ପଠାଇବେ ଏବଂ ସେ କହିଛନ୍ତି ସିଣ୍ଡିକେଟ୍ ଜଣଙ୍କୁ ପଠାଇବେ। ଏ ଯେଉଁ ତିନି ଜଣିଆ ସର୍ଚ୍ଚ କମିଟି ହେବ, ସେଥିରେ ଚାନ୍ସେଲରଙ୍କର ପାୱାର କିଛି ନାହିଁ। କାହିଁକି ନା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେଉଁ ତିନି ଜଣଙ୍କ ନାଁ ପଠାଇବେ, ସେଇଥିରୁ ଚାନ୍ସେଲର ଜଣଙ୍କୁ ବାଛିବେ, ସେ ଚେୟାରମ୍ୟାନ୍ ହେବେ। ତେଣୁ ଚାନ୍ସେଲରଙ୍କ ପାୱାରକୁ ମାନେ କାଟିଲେ, ଯେଉଁଟା ଗୋଟେ conflict between chancellor and the state government.